ସୁପ୍ରିୟା ପଣ୍ଡା, ଜୟପୁରରେ ରହୁଛି। ପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନମସ୍କାର କରିବି। ଆଜି ସାବିତ୍ରୀ ଅମାବାସ୍ୟା ପାଇଁ ଚତୁର୍ଦ୍ଦଶୀ ଅମାବାସ୍ୟା ଥିବାରୁ ଆଜି ଆମେ ସାବିତ୍ରୀ ଅମାବାସ୍ୟା ଦିନ 12ଟା ପରେ ଆରମ୍ଭ ହେବ ବୋଲି କହିଲେ। ସେଥିପାଇଁ ପ୍ରଥମେ ସକାଳେ ଘରେ ପୂଜା ଆରମ୍ଭ କଲୁ। ଆଉ ଜଗନ୍ନାଥଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଥମେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପୂଜା ଆରମ୍ଭ କରି ପୁଣି ଆମେ ମନ୍ଦିର ପାଇଁ ସଜବାଜ ହେଲୁ। ଦୀପ ଧୂପ, ଆଳତି, ଫୁଲ ସମସ୍ତ ସାମଗ୍ରୀ ଧରି ଆସି ଫଳମୂଳ ସବୁ ଆଣି ଭଗବାନଙ୍କ ପାଖରେ ମନ୍ଦିରରେ ପହଞ୍ଚିଲୁ। ଆଉ ପିଲାମାନେ, ସ୍ୱାମୀ ଆଉ ସମସ୍ତ ଓଡ଼ିଶାବାସୀଙ୍କ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ଯେମିତି ଓଡ଼ିଶାରେ ସମସ୍ତେ ଭଲ ରୁହନ୍ତେ। ପ୍ରଥମ କରି ଆଜି ଯେହେତୁ ସ୍ୱାମୀମାନଙ୍କର ପୂଜା, ସେଥିପାଇଁ ସ୍ୱାମୀଙ୍କର ଦୀର୍ଘ କାମନା କରି ଏ ବ୍ରତଟି ପାଳନ କରିଛି। ଭଗବାନଙ୍କ ଆଶୀର୍ବାଦ ରହୁ, ଏମିତି ଦୀର୍ଘାୟୁ କରନ୍ତୁ ସ୍ୱାମୀଙ୍କୁ, ସମସ୍ତଙ୍କୁ ମଧ୍ୟ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ପ୍ରଭୁ ରଖନ୍ତୁ, ପିଲାମାନଙ୍କର ମଙ୍ଗଳ କରନ୍ତୁ। ପୂଜା କଲୁ, ଭଲ ଲାଗିଲା। ସାଙ୍ଗସାଥି ହେଇ ପୂଜା କଲୁ, ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ଭଲ ପୂଜା ମଧ୍ୟ ହେଲା। ସମସ୍ତେ ମିଶି ପୂଜା କରିବାରୁ ବହୁତ ଆନନ୍ଦ ଲାଗିଲା। ସମସ୍ତେ ସମସ୍ତଙ୍କୁ ସ୍ୱାମୀମାନଙ୍କ ପାଇଁ ପୂଜା କରୁଛନ୍ତି। ସମସ୍ତଙ୍କୁ ସମସ୍ତଙ୍କ ଗୃହ ପରିବାରକୁ ଭଲରେ ରଖନ୍ତୁ, ଶଙ୍ଖା ସିନ୍ଦୁର ସମସ୍ତଙ୍କର ବଜ୍ର ହେଇ ରହୁ, ଏତିକି କାମନା କରି ରହିଲି।
ମୁଁ ପଣ୍ଡିତ ପ୍ରଶାନ୍ତ କୁମାର ଦାସ, ଏଇ ମନ୍ଦିରର ମୁଖ୍ୟ ପୂଜକ। ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଆଉ ଚନ୍ଦ୍ରମାସରେ ଦ୍ୱିଜା ନାମଧେୟ ନକ୍ଷତ୍ରେ ମେଷ ରାଶି ଭାସ୍କରେ ବୃଷ ରାଶି ଚନ୍ଦ୍ରମସୀ। ଆଜି ସାବିତ୍ରୀ ଅମାବାସ୍ୟା, ନାରୀମାନଙ୍କର ହେଉଛି ପ୍ରଧାନ ବ୍ରତ। ଆଜି ଆମର ପ୍ରଥମରେ 10:30 ବେଳକୁ ଆମର ମନ୍ଦିରରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଦେବତା ସ୍ଥାପନ କରାଯାଇନଥିଲା। ବର୍ତ୍ତମାନ 12ଟାରେ ଅମାବାସ୍ୟା ତିଥି ପ୍ରବେଶ ହେବା ହେତୁ ଆମେ 12ଟାରେ ସତ୍ୟବାନ ସାବିତ୍ରୀ ବା ଲକ୍ଷ୍ମୀନାରାୟଣଙ୍କୁ ସ୍ଥାପନ କଲୁ, ପଞ୍ଚାମୃତରେ ସ୍ନାନ କଲୁ, ପ୍ରାଣ ପ୍ରତିଷ୍ଠା କଲୁ। ପ୍ରଥମ ବେଚ୍ରେ ବର୍ତ୍ତମାନ ପୂଜା ଆରମ୍ଭ ହେଲା, ଏବେ ଦ୍ୱିତୀୟ ବେଚ୍ ଚାଲିଛି। ଆଉ ଏ ନାରୀମାନଙ୍କର ହେଉଛି ପ୍ରଧାନ ବ୍ରତ ହେଉଛି ସାବିତ୍ରୀ ବ୍ରତ। ସିଏ ତାର ସତୀତ୍ୱ ବଳରେ ତିନି କୂଳକୁ ଉଦ୍ଧାର କରିଥିଲେ। ସେଥିପାଇଁ ସାବିତ୍ରୀ ବ୍ରତ ନାରୀମାନଙ୍କର ପ୍ରଧାନ କର୍ତ୍ତବ୍ୟ, ଏ ବ୍ରତ କରିବା ଉଚିତ। ପ୍ରବଳ ଭିଡ଼ ଲାଗିଥିଲା, କାହିଁକି ନା ଯେହେତୁ ଅମାବାସ୍ୟା ପ୍ରବେଶ ହୋଇଥିଲା ଆମର 12ଟା ପରେ, ସେଥିପାଇଁ ଆଜି ବହୁତ ପ୍ରବଳ ଭିଡ଼। ପୂଜାରେ ମଧ୍ୟ ବହୁତ ବ୍ୟାଘାତ ସୃଷ୍ଟି ହେଲା, କିନ୍ତୁ ତାକୁ କଣ୍ଟ୍ରୋଲ କରି ଆମେ ପୂଜା ଆରମ୍ଭ କଲୁ। ବର୍ତ୍ତମାନ ପ୍ରଥମ ବେଚ୍ ସରିଲା, ଦ୍ୱିତୀୟ ବେଚ୍ ଆରମ୍ଭ ହେବ। ବର୍ତ୍ତମାନ ଚାଲିଛି, ପୂଜା ପାଠ ଆରମ୍ଭ ଚାଲିଛି।